ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ। ଆଉ ଦେଖନ୍ତୁ, ଛୁଆ ଝିଅ ଏଠିକି ଆସିଛି, ପାପୁନି ଆସିଛି ତାଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ।
ଟଙ୍କା ଟଙ୍କା
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି କେମିତି ଲିପୁ ଗୀତ ଗାଉଛି ଦେଖନ୍ତୁ। ଆଉ ସେଠି ସେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଏଠି ଗୀତ ଗାଇବାରେ ବ୍ୟସ୍ତ ଅଛନ୍ତି। ସେଠି ସାର୍ ମାନେ ବସିଛନ୍ତି, ଏମାନେ ଏଠି ବାତୁରା ବାଗିଆ ହେଉଛନ୍ତି। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ସେମାନେ ସେଠି ଅଛନ୍ତି, ଏମାନେ ଆସିକି ଏଠି କ'ଣ ହେଉଛନ୍ତି।
ଆପଣମାନେ ଦେଖିପାରୁଥିବେ, ଛୁଆ ଝିଅର ସବୁ କିଛି ଏଠି କାମ ସରିଯାଇଛି। ଆମେ ଏବେ ଯାଉଛୁ ଆଉ ଛକକୁ ଟିକେ, ଆଉ କାହିଁକିନା ମୋତେ ଟିକେ ଥଣ୍ଡା ଧରିଦେଇଛି, ଆଉ ମେଡ଼ିସିନ ଷ୍ଟୋରରୁ ଯାଇକି ମେଡ଼ିସିନ ଟିକେ ନେଇକି ଆସିବି। ଆଉ ଅନ୍ଧାର ଏଠି ଟିକେ ବହୁତ ଅଛି, ଦେଖନ୍ତୁ, କିଛି ବି ଦେଖାଯାଉନି, ଖାଲି ଟିକେ ଟିକେ ଲାଇଟ୍ ଦେଖାଯାଉଛି। ଆଉ ଫାଇନାଲି ମୁଁ ଆସିକି ମେଡ଼ିସିନ ଷ୍ଟୋରରେ ପହଞ୍ଚିଗଲି ଆଉ ମେଡ଼ିସିନ ନେବା ପାଇଁ କହିଦେଇଛି, ସେ ଦେଉଛନ୍ତି। ଫାଇନାଲି ଆମର ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇ ଆସିଲୁ। ଆଉ ଛୁଆ ଝିଅ ଚାଲିଛି ଦେଖନ୍ତୁ। ଛୁଆ ଝିଅ କହିଲା ଯେ ଚାଲ ସେଠୁ ଆଳୁ ଚପ୍ ଖାଇକି ଆସିବା, ଗରମ ଗରମ ହେଉଛି। ଆମେ ଚାଲିଛୁ। ଆଉ ଆମ ଛକରେ ଟିକେ ଲାଇଟ୍ କମ୍ ଅଛି ଦେଖନ୍ତୁ। ଆମେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବରା ଦୋକାନରେ। ଆଉ ଦେଖନ୍ତୁ, ଏଠି ସେ ଛୁଆଟା ଛିଡ଼ା ହେଇଛି, ତାଙ୍କ ବାବା ସେଠି ତିଆରି କରୁଛନ୍ତି। ଆଉ ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆଉ ଏଠି ଥୁଆ ହେଇଛି, ଦେଖନ୍ତୁ, ଆଳୁ ଚପ୍ ଅଛି, ପିଆଜି ଅଛି, ବରା ଅଛି, ସିଙ୍ଗଡ଼ା ଅଛି। ଫାଇନାଲି ମୁଁ ଆଉ ଗୋଟେ ଦୋକାନକୁ ଆସିଗଲି, କାହିଁକିନା ଭାଉଜ କହିଥିଲେ ଯେ ଯାଉଛ ସେଠୁ ଲଙ୍କା 100 ଶୁଖିଲା ଲଙ୍କା ନେଇ ଆସିବ। ଆମେ ନେବା ପାଇଁ ଆସିଗଲୁ। ଆଉ ଦେଖନ୍ତୁ, ଆମେ ଫାଇନାଲି ସବୁ କିଛି କିଣାକିଣି ସାରିକିନା ଆମେ ଏବେ ଆସିଲୁ। ଆଉ ଏଠି ଟିକେ ଲାଇଟ୍ କମ୍ ଅଛି। ଆମେ ଦେଖନ୍ତୁ ସବୁ କିଛି କିଣାକିଣି ନେଇକି ପଳେଇ ଆସିଲୁ।
ହାଇ ଫ୍ରେଣ୍ଡସ୍, ଗୋଟେ କଥା କହିବି। ଆମର ଆଜି ନା ହେଉଛି ଦେଶୀ ଚିକେନ୍ ହେଇଥିଲା। ଆମ ଘରେ ଗୋଟେ ଦେଶୀ ଗଞ୍ଜାଟେ ଥିଲା ଆଉ କଟା ହେଇକିନା ସେଇଟା ଚିକେନ୍ ହେଇଥିଲା। ମୁଁ ଦେଶୀ କୁକୁଡ଼ା ଟିକେ ଖାଏନି, ଆଉ ତେଣୁ କରିକି ସେଥିପାଇଁ ବାପା ନା ମୁଁ ଖାଇନି ଯେତେବେଳେ, ଆଉ ସାଧା ତରକାରୀ ଲଗେଇକି ଖାଇଲି। ଆଉ ବାପା ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲେ, ଆଉ ବାପା ଯାଇକିନା ଆଣିଛନ୍ତି ମୋ ପାଇଁ ଚିକେନ୍ କଷା ନେଇକି ଆସିଛନ୍ତି। କହିଲେ ମୋ ଝିଅ ଖାଇନି, ଆଉ ମୁଁ ନେଇକି ଗଲେ ମୋ ଝିଅ ଖାଇବ, ଆଉ ନେଇକି ଆସିଛନ୍ତି। ଆପଣମାନେ ଦେଖନ୍ତୁ, ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ସବୁ ବାପାମାନେ ତ ସବୁ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ବାପା ଯେହେତୁ ନା ସମସ୍ତଙ୍କୁ ତ ଭଲ ପାଉଥିବେ। ଆକ୍ଚୁଆଲି ମୋ ବାପା ବି ମୋତେ ବହୁତ ଭଲ ପାଆନ୍ତି, ଆଉ ତେଣୁ କରିକି ଯାଇକି ଚିକେନ୍ କଷା ନେଇକି ଆସିଛନ୍ତି, ଆଉ ଖାଇବି ଆଉ ରାତିରେ। ଆଉ ଆପଣମାନେ ଦେଖନ୍ତୁ ବି।
ଆଶା କରୁଛି ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ମୋ ବାବା ମୋ ପାଇଁ ନେଇକି ଆସିଛନ୍ତି ଚିକେନ୍ କଷା ଆଉ ରୁଟି ହେଉଛି, ଭାଉଜ ତିଆରି କରୁଛନ୍ତି ରୁଟି। ଆଉ ଗାଧୁଆବେଳେ ଖାଇନଥିଲି ବୋଲିକି ମୋ ବାପା ନେଇକି ଆସିଛନ୍ତି, ଆଉ ଖାଇବା। ଆଉ ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ, ମାର୍କେଟରୁ ଆସିଛି।
ଆମ ସିଧୁ ଦେଖ ପଳେଇ ଆସିଲା, ଆସିକି କହୁଛି ଆଉ ଦିଦି, ଜେଜ କ'ଣ ଆଣିଥିଲା? ମୁଁ କହିଲି କାହିଁ କିଛି ଆଣିନି। କହୁଛି ହଁ ଆଣିଛି କ'ଣ, ଆଉ ମୋତେ ଦିଅ। ମୁଁ କହିଲି ନାଇଁ ଧନ, କିଛି ଆଣିନି, ଆଉ ଜେଜ ଚିକେନ୍ କଷା ଆଣିଥିଲା ଆଉ ମୁଁ ରଖିଦେଇଛି। ଆଉ କେଉଁଠି ଅଛି କୁହନି, କେଉଁଠି ରଖିଛି କୁହନି? ସେଇଠି ରଖିଛି ହେଲା କି? ଆଉ ଏଇଠି ରଖିଦେଇଛି। ଆଉ ଆମେ ସୁନ୍ଦରୀ ବୋଉ ରୁଟି କରୁଛି, ଆମେ ଆଣିକିନା ଖାଇବା ଚିକେନ୍ ଆସା ରୁଟି। ହଁ, କହିଲେ ବାଏ ଗାଇସ୍।
Bye bye.
ନାଇଁ, ବାଏ ବାଏ କର।
Bye bye.
ରହିଲି।
ରହିଲି।
ଟାଟା।
ଟାଟା।
ଆମ ଭିଡ଼ିଓକୁ ଲାଇକ୍ କରିବ।
ଲାଇକ୍ କରିବା।
ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବା।
ଟାଟା।
ଟାଟା।
ନମସ୍କାର।
ନମସ୍କାର।
ରହିଲୁ, ବାଏ।
ବାଏ।
ବାଏ ଗାଇସ୍, ରହିଲୁ। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ବେଲ୍ ଘଣ୍ଟି ନିଶ୍ଚିନ୍ତ ଦବାଇବେ।